ଖରା ଯେନ୍ ହିସାବେ ହଉଛେ ଯେ ରନ୍ଧାଘରକେ ଢୁକବାର୍କେ ଇଚ୍ଛା ବି ନାଇଁ ଲାଗ୍ବାର୍। ଏନ୍ତାରେ ନିଆଁ ଜଲୁଥିବା ଆଉ ତାର୍ ପାଖେ ରହବାଗିର୍ ବି ନାଇଁ ଲାଗି। ଇ ଖରାନୁ ଯେତେ ଭେରାଇଟିର ତୁନ୍ ରାନ୍ଧଲେ ବି ସବୁ ପୁରା ଫିକା ଏ। ଯେତେ ଭଲ୍ ତୁନ୍ ଶାଗ୍ ହେଲେ ବି ଭାତ୍ ବିଲକୁଲ ନାଇଁ ରୁଚେ। ଜୁହାର, ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ଗ୍ୟାସ୍ ଜଲେଇ କରି ଆଉ ମାତ୍ର 5 ମିନିଟ୍ରେ ବିନା ତେଲରେ ବନାମା ଆଲୁର ଚଟନି, ଯେନ୍ଟାକି ଖାଇବାର୍ ଲାଗି ବହୁତ ହି ଟେଷ୍ଟି ଲାଗ୍ସି। ଆଉ ଥରେ ଯଦି ଆପଣମାନେ ଇତାକେ ବନାଲେ ବାର ବାର ବନାବାର୍ ଲାଗି ଭାବବେ। କେହେଲେ ଯେ କି ଇତାକେ ଆପଣମାନେ ଭାତ, ପଖାଲ, ରୁଟି ସାଙ୍ଗେ ଖାଇପାରବେ। ବହୁତ ହି ଚଟପଟା ଲାଗ୍ସି, ପୁରା ଖଟା ମିଠା ଟେଷ୍ଟ। ଯାହାର ମୁହଁକେ ଅରୁଚି ବି ଲାଗୁଥିବା, ଇ ରେସିପିଟା ବନେଇକରି ଖାଇଲା ପରେ ତାର ପୁରା ଅରୁଚି ଛାଡ଼ିଯିବା। ତ ଭିଡ଼ିଓକେ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାକ ଦେଖୁଥାଉନ୍। ଇ ଆଲୁର ଚଟନିଟା ବିନା ଗ୍ୟାସ୍ ଜଲେଇକରି ବିନା ତେଲରେ କେନ୍ତା ହିସାବ ବନାଲି ଯେ ଆପଣମାନେ ବି ଦେଖିକରି ନିଜର ଘରେ ବନଉନ୍। ଘରର ଥିବା ପୁରା କମ୍ରୁ କମ୍ ସାମାନକେ ନେଇକରି ଇ ରେସିପିଟା ଆଜି ଆମେ ରେଡ଼ି କରିନେମା। ତ ବେଶୀ ଲେଟ୍ ନାଇଁ କରି କରି ଚାଲୁନ୍ ଦେଖିନେମା ଇ ରେସିପି ଲାଗି ଆମକୁ କେଁ କେଁ ଜିନିଷର ଦରକାର ପଡ଼ବା ଆଉ କେନ୍ତା ହିସାବୁ ବନାଯିବା ଯେ। ତ ଇ ଚଟପଟା ଖଟା ମିଠା ଆଲୁର ଚଟନି ବନାବା ଲାଗି ଇଆଡ଼େ ଗୋଟେ ମିକ୍ସିଂ ବୋଲଟେ ନେଇଯାଇଛେ। ଆହାଚିନି ଆମକୁ ଏଠାନେ ଆଲୁ ଦେଇଦେବାର ଅଛି। ତ ଏଠାନେ ଆମେ ମିଡ଼ିୟମ୍ ସାଇଜ୍ର ତିନିଟା ଆଲୁକେ ଭଲ ଭାବେ ସିଝେଇ କରି ଏଠାନେ ଦେଇ ଦେଇଛେ। ତାରପରେ ଆମକୁ ତାର ଛୁକଲାକେ ଆହାନି ଭଲ ଭାବେ ଛଡ଼େଇ ଦେବାର ଅଛି। ଇଆଡ଼େ ଦେଖୁନ୍, ସବୁ ଆଲୁର ଛୁକଲାକେ ମୁଇଁ ବଢ଼ିଆ ଭାବେ ଛଡ଼େଇ ଦେଇ ସାରିଲିନ। ଆହାଚିନି ଇତାକେ ଆମକୁ କାଟି ଦେବାର ଅଛି। ଆପଣମାନଙ୍କୁ ଯେନ୍ତା ହିସାବେ ଦେଖଉଛେ, ଏନ୍ତା ଛୋଟ ଛୋଟ ଖଣ୍ଡ କରି ବି କାଟି ପାରିବେ, ନାହେଲେ ଗୋଟେ ମେସର ହେଲ୍ପରେ ଭଲ ଭାବେ ମେସ୍ କରିଦେବେ। ପୁରାପୁରି ବିଲକୁଲ ମେସ୍ ନା କରିବେ, ଦରଦର ଖଣିଆ ହିଁ ଇତାକେ ମେସ୍ କରିବେ। ଆଉ ଯଦି ଆପଣମାନେ କାଟୁଛନ୍ ତ ମୋର୍ ବାଗିର୍ ଦେଖିକରି ଭିଡ଼ିଓରେ ଯେନ୍ତା କରୁଛେ ଏନ୍ତା ଟାଇପ୍ର ନାଇଁ କାଟବେ, ଆପଣମାନଙ୍କର ହାତ ବି କଟିଯିବା। ତ ଆପଣମାନେ ଯେନ୍ତା ସୁବିଧା ଲାଗ୍ବା, ଆପଣମାନେ ସେଇ ହିସାବୁ ଆଲୁକେ ଛୋଟ ଛୋଟ ଖଣ୍ଡ କରି କାଟି ଦେଇ ପାରବେ। ଇଆଡ଼େ ଦେଖୁନ୍, ଆଲୁ ସବୁକେ ମୁଇଁ ବଢ଼ିଆ ଭାବେ ସିଝେଇ କରି କାଟି ଦଉଛେ ଏନ୍ତା ଛୋଟ ଛୋଟ ଖଣ୍ଡ କରି। ଏଇଟା ଯେତେ ଛୋଟ ଛୋଟ ଖଣ୍ଡ ହେବା, ସେତେ ହିଁ ଖାଇବାର୍ ଲାଗି ଏଇଟା ବହୁତ ହି ଟେଷ୍ଟି ଲାଗ୍ବା। ନାହେଲେ ବଡ଼ ବଡ଼ ଖଣ୍ଡ କରିଦେଲେ ଏଇଟା ପୁରା ଦାନା ଦାନା ରହେସି, ଖାଇବାର୍କେ ଭଲ୍ ନାଇଁ ଲାଗି। ଇଆଡ଼େ ଦେଖୁନ୍, ଇ ଆଲୁକେ ଯେନ୍ତା ଭାବେ ମୁଇଁ କାଟଲି, ବାକି ସବୁ ଆଲୁକେ ବି ଆମକୁ ସେମ୍ ପ୍ରୋସେସ୍ରେ ଏଠାନେ କାଟି ଦେବାର ଅଛି। ଇଆଡ଼େ ସବୁ ଆଲୁକେ ମୁଇଁ କାଟିକରି ଆନି ସାରିଲିନ। ଆହାଚିନି ଆଲୁନୁ ଅଧା ଆଲୁକେ ଆମକୁ ଟିକେ ଚିଟକି ଦେବାର ଅଛି, ଯେନ୍ଥି ଦ୍ୱାରା କି ଆମେ ଯେନ୍ ଚଟନିଟା ବନାମା ଟିକେ ଛଡ଼ା ଛଡ଼ା ନାଇଁ ବନେ ଆଉ ଏଇଟା ଟିକେ ବହଲିଆ ବନି ପାରବା। ସବୁ ଆଲୁକେ ବିଲକୁଲ ବି ନାଇଁ ଚିଟକିବେ, ଖାଲି କମ୍ରୁ କମ୍ ଆଲୁକେ ଚିଟକି ଦେବେ। ଆହାଚିନି ଆମକୁ ଏଠାନେ ଦେଇଦେବାର ଅଛି ପିଆଜ। ତ ଏଠାନେ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜକେ ମୁଇଁ ଏନ୍ତା ଛୋଟ ଛୋଟ ଖଣ୍ଡ କରି କାଟିକରି ଦେଇ ଦଉଛେ। ପିଆଜ ଯେତେ ପକାବେ, ତାର ଟେଷ୍ଟ ହେତ୍କି ବଢ଼ିଆ ଆଏସି, ମିଠା ମିଠା। ତାରପରେ ଏଠାନେ ଗୋଟେ କଞ୍ଚା ମିର୍ଚାକେ ମୁଇଁ ଏନ୍ତା ଛୋଟ ଛୋଟ ଖଣ୍ଡ କରି କାଟିକରି ଦେଇ ଦଉଛେ। ତାର ସାଙ୍ଗେ ସାଙ୍ଗେ ମୁଇଁ ଏଠାନେ ଦୁଇ କୋଲ ଲେସୁନକେ ଏନ୍ତା ଛୋଟ ଛୋଟ ଖଣ୍ଡ କରି କାଟିକରି ଦେଇ ଦେଇଛେ। ତାରପରେ ଆମକୁ ଏଠାନେ ଦେଇଦେବାର ଅଛି ଅଦା। ଅଦାକେ ବି ମୁଇଁ ଏନ୍ତା ଛୋଟ ଛୋଟ ଖଣ୍ଡ କରି କାଟିକରି ଦେଇ ଦେଇଛେ। ଅଦା, ଲେସୁନ ଆଉ କଞ୍ଚା ମିର୍ଚାକେ ଆପଣମାନେ କାଟିକରି ନାଇଁ ଦେଲେ ବି ଏଟାକେ ଆପଣମାନେ ଟିକେ ଦରଦର ଖଣିଆ କରି ଚୁପି କରି ବି ଦେଇପାରବେ। ତାରପରେ ଲାଷ୍ଟକେ ମୁଇଁ ଏଠାନେ ଦେଇ ଦଉଛେ କାଟଲା କିଛି ଧନିଆ ପତର। ଆହାଚିନି ଆମକୁ ଇତାରୁନୁ ଚଟପଟା ଟେଷ୍ଟ ଆନବାର ଅଛି, ଖଟା ଟେଷ୍ଟ ଆନବାର ଅଛି, ତ ମୁଇଁ ଏଠାନେ କିଛି ତେତେଲ ନେଇଛେ। ତେତେଲକେ ମୁଇଁ 5 ମିନିଟ୍ ଲାଗି ଗରମ ପାନି ବୁତରିବାର୍ ଲାଗି ଛାଡ଼ି ଦେଇଥିଲି। ଆହାଚିନି ତେତେଲକେ ଭଲ ଭାବେ ଚିଟକି ଦଉଛେ, ଯେନ୍ଥି ଦ୍ୱାରା କି ପଲ୍ପଟା ଏଠାନେ ଅଲଗା ହେଇଯିବା। ଇଆଡ଼େ ଆମର ତେତେଲ ପାନିଟା ରେଡ଼ି ହେଇଗଲାନ। ଯେନ୍ ବନେଇକରି ରଖିଥିଲା ଆଲୁନୁ ସେ ତେତେଲ ପାନିକେ ସବୁ ଦେଇଦେବାର ଅଛି। ତାରପରେ ଆମକୁ ଯେତେ ଦରକାର ପଡ଼ବା ଏଠାନେ ପାନି ଦେଇଦେବାର ଅଛି। ଏଠାନେ 4ରୁ 5 ଚାମଚ ମୁଇଁ ପାନି ଦେଇଛେ। ତାରପରେ ଏଠାନେ ମୁଇଁ ଅଧା ଚାମଚ ବାଗି ଦେଇ ଦଉଛେ ଭାଜଲା ଜିରା ଗୁଣ୍ଡ। ତାର ସାଙ୍ଗେ ସାଙ୍ଗେ ମୁଇଁ ଏଠାନେ ବିଟ୍ ନୁନ୍ ନେଇଛେ। ନିଜର ସ୍ୱାଦ ଅନୁସାରେ ଆମକୁ ଏଠାନେ ନୁନ୍ଟା ଦେଇଦେବାର ଅଛି। ଆପଣମାନେ ଚାହିଁଲେ ସାଧା ନୁନ୍ ବି ପକେଇ ପାରବେ। ଆଜ୍ ନିଜର ସ୍ୱାଦ ଅନୁସାରେ ହିଁ ଆମକୁ ମିର୍ଚା ଗୁଣ୍ଡ ଦେଇଦେବାର ଅଛି। ତାରପରେ ମୁଇଁ ଏଠାନେ ଦେଇଛେ ଗୋଟେ ଚାମଚ ବାଗିର ଗୁଡ଼। ଗୁଡ଼ଟା ବିଲକୁଲ ବି ମିଠା ଏଠାନେ ନାଇଁ କରି, ଖଟାକେ ବାଲାନ୍ସ କରବା। ବହୁତ ହି ବଢ଼ିଆ ଟେଷ୍ଟ ଆସିଥିସି। ଗୁଡ଼ ଦେଇଛନ୍ ବୋଲି ଆପଣମାନେ ଜାନି ବି ନାଇଁ ପାରନ୍, ଲେକିନ୍ ଗୁଡ଼ଟା ଏଠାନେ ଟେଷ୍ଟକେ ବାଲାନ୍ସ କରିଥିସି। ଆହାଚିନି ସବୁକେ ଆମକୁ ଭଲ ଭାବେ ଗୁଲେଇ ଦେବାର ଅଛି। ଯଦି ପାନି ଦରକାର ପଡ଼ବା, ପାନି ଦେଇକରି ଆପଣମାନେ ଗୁଲେଇ ଦେଇ ପାରବେ। ଇଆଡ଼େ ଦେଖୁନ୍, ଆମର ଚଟନିଟା ବଢ଼ିଆ ଭାବେ ରେଡ଼ି ହେଇଗଲାନ। ଦେଖିଲେ ତ, କେତେ କମ୍ ଟାଇମ୍ ଆଉ କମ୍ ସାମାନ ହିଁ ଆମର ରେଡ଼ି ହେଇଗଲା ଏଇ ଚଟନିଟା। ଆପଣମାନେ ବି ତାକେ ନିଶ୍ଚୟ ନିଜର ଘରେ ଟ୍ରାଏ କରୁନ୍। କେନ୍ତା ଲାଗଲା ଯେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାବେ। ଆପଣମାନେ ଏତାକେ ଭାତ ସାଙ୍ଗେ, ରୁଟି ସାଙ୍ଗେ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗ୍ସି। କହିଲି ପରେ ମୁହଁକେ ଅରୁଚି ଯଦି ଲାଗୁଥିବା, ଅରୁଚି ପୁରା ଛାଡ଼ିଯିବା। ମୁଇଁ ଆଶା କରୁଛେ ମୋର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିଥିବା। ଭଲ ଲାଗିଥିଲେ ଲାଇକ୍ କରବାଟା ନାଇଁ ଭୁଲବେ, ସାଙ୍ଗସାଥି ସାଙ୍ଗେ ମୋର ଭିଡ଼ିଓକେ ସେୟାର କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ କରି ଭିଜିଟ୍ କରୁଛନ୍ ତ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକରି ଅଲ୍ ବଟନ୍କେ କ୍ଲିକ୍ କରିଦେବେ, ଯେନ୍ଥି ଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ଆରାମସେ ପହଞ୍ଚି ଯାଇ ପାରବା। ତ ରହୁଛେଁ, ବାଏ। ନେକ୍ସଟ ଭିଡ଼ିଓରେ ଦେଖାଏମା ଏନ୍ତା ଗୋଟେ ନୂଆ ରେସିପି ସାଙ୍ଗେ।
ଯଦି ଆପଣମାନଙ୍କର ସପୋର୍ଟ ଆଉ ଲଭ୍ ରହେବା ବେଲେ ମୁଇଁ ଆପଣମାନଙ୍କର ଲାଗି ଏନ୍ତା ନୂଆ ନୂଆ ରେସିପି ମାନେ ସବୁବେଲେ ନେଇକରି ଆସୁଥିମି।